ଘର ସିଫ୍ଟ। ଏବେ ଚିଙ୍ଗୁଡ଼ିଟା ଦେଖନ୍ତୁ, ତେଲ ଦେଲେ।
ଆଜି ସ୍ୱାମୀ ମୋ ସାଙ୍ଗରେ ଟିକେ ମଜା କରୁଥିଲେ। ମୁଁ ଯାଉଛି, ଦେଖନ୍ତୁ ଏଇଠି ମୋ ସାଙ୍ଗରେ କେମିତି ଖେଳ ଖେଳୁଛନ୍ତି। କୁଆଡ଼େ ଯାଉଛନ୍ତି ମୋତେ ଆଉ କହୁନାହାନ୍ତି।
ଖେଳୁଛ ମୋ ସାଙ୍ଗରେ।
ତାପରେ ମୁଁ ଦେଖିଲି ପୁଅ ଏଠି ଶୋଇପଡ଼ିଛି ଆଉ ମୁଁ ତାକୁ ଡାକିକି ଉଠେଇଲି। ସେତେବେଳେ ସ୍ୱାମୀ କହିଲେ, ମୁଁ ଚାଲିଲି। ମୁଁ କହିଲି, କୁଆଡ଼େ? ତାପରେ ସେ କହୁଛନ୍ତି, ତୁ ଯିବୁ ଯଦି ଆସେ।
ନେଲେ ଯିବି, ନହେଲେ ନାହିଁ ଆଉ।
ତାପରେ ପୁଅକୁ ଉଠେଇ ମୁଁ ରେଡ଼ି କଲି। ପୁଅ ଯାଇକି ତା ବାପା ଗାଡ଼ିରେ ବସି ସାରିଲାଣି ଆଉ ମୁଁ ବି ଯାଇକି ବସିଗଲି। ଆମେ ବାହାରି ପଡ଼ିଲୁ ଟିକେ ଜୋବ୍ରା ଆଡ଼େ। ଜୋବ୍ରା ଆଡ଼େ ମାନେ ଆଜି ବାର ବି ଅଛି। ଆମେ ପହଞ୍ଚିଗଲୁ ମାଛ ମାର୍କେଟ ଜୋବ୍ରାରେ। ସ୍ୱାମୀ ତାଙ୍କର ଆଗେ ଆଗେ ଚାଲିଲେ, ମାଛ ମାର୍କେଟକୁ ଚାଲୁଥାନ୍ତି। ପ୍ରାୟ ମାଛ ତ ସରି ସରି ଆସିଲାଣି, କିନ୍ତୁ ସେ ଖୋଜୁଥାନ୍ତି ତାଙ୍କର ପ୍ରିୟ ଚିଙ୍ଗୁଡ଼ି ମାଛ, ମାନେ ନଦୀ ଚିଙ୍ଗୁଡ଼ି। ଯାହା ପାଖରେ ଖୋଜିଲା ବେଳକୁ ସମସ୍ତେ ମନା କଲେ, ନାଇଁ, ନଦୀ ଚିଙ୍ଗୁଡ଼ି ସରିଗଲାଣି। କ'ଣ କରିବେ, କ'ଣ କରିବେ, ଏପଟ ସେପଟ ହେଇ ବୁଲିଲେ ଆଉ ଚୁନା ମାଛ ବି ଆମେ ଖୋଜୁଥିଲୁ। ଯାଉ ଏଇ ଭାଇଙ୍କ ପାଖରେ ଚିଙ୍ଗୁଡ଼ି ମାଛ, ନଦୀ ମାଛ ଆଭେଲେବୁଲ୍ ଥିଲା। ଆଉ ଆମେ ସେଇଠୁ ଭାଇଙ୍କୁ କହିଲୁ କି ଚିଙ୍ଗୁଡ଼ି ଆମକୁ 500 ଗ୍ରାମ ଦେଇଦିଅନ୍ତୁ। ପ୍ରଥମେ ତ ଆମେ 300 ଗ୍ରାମ ଆଣିଲୁ। ତାପରେ ହଜବେଣ୍ଡ କହିଲେ, ନାଇଁ, ମୋତେ ଚିଙ୍ଗୁଡ଼ିଟା ଭଲ ଲାଗୁଛି, ଭଲ ଦେଖାଯାଉଛି, ଆଉ 200 ଗ୍ରାମ ତୁ ଆଣେ। ମାନେ 500 ଗ୍ରାମ କରିକି ମୁଁ ଆଣିଲି। ତାପରେ ଆମେ ଚିଙ୍ଗୁଡ଼ି ଧରିଲୁ। ଏପଟେ ଆଙ୍କ ପାଖରେ ଚୁନା ମାଛ ନଥିଲା, ତ କ'ଣ କରିବୁ, ପୁଣି ଚୁନା ମାଛ ବି ନେବାକୁ ପଡ଼ିବ। ଯାହା ହଉ, ଚିଙ୍ଗୁଡ଼ି ତ ମିଳିଗଲା। ଚିଙ୍ଗୁଡ଼ି ଧରିକି ଏ ଭାଇଙ୍କ ପାଖରୁ ଆସିଲୁ। ତାପରେ ଚୁନା ମାଛ ଖୋଜିବାରେ ଲାଗିଲୁ ଆଉ ଚୁନା ମାଛ ସାଇଡ଼୍ ଦୋକାନରେ ଥିଲା। ତ ଆମେ ଭାଇଙ୍କୁ କହିଲୁ, ଚିଙ୍ଗୁଡ଼ିଟା ଆମର ବାଛି ଦିଅ। ଭାଇ କହିଲେ, ନାଇଁ, ଚିଙ୍ଗୁଡ଼ି ବାଛି ହେବନି। ତାପରେ ଚୁନା ମାଛ ଭାଇଙ୍କୁ କହିଲୁ 300 ଗ୍ରାମ ଦେବା ପାଇଁ ସାଇଡ଼୍ ଦୋକାନରେ। ସେ ଯାହା ହଉ ବାଛି ସବୁ ସଫା କରିକି ଆମକୁ 300 ଗ୍ରାମ ଦେଲେ। ଏ ତ ଆଇଁଷ, ତାକୁ ଧରିକି ଆମେ କେମିତି ଯାଉଛୁ ଦେଖନ୍ତୁ। ଏମିତି କରି କରି ଯାଉଛି, କା ଦେହରେ ଲାଗିଯିବ, କିଏ ମୋତେ ଗାଳି କରିବ। ତାକୁ ଧରିକି ଆମେ ଚାଲିଲୁ। ହଜବେଣ୍ଡ ଆଗରେ, ମୁଁ ପୁଅକୁ ଧରିକି। ଏବେ ଆମେ ମାଛ ଧରିକି ଘରକୁ ବାହାରିଗଲୁ। ଆଜି ଗୋଟେ ଚିଙ୍ଗୁଡ଼ିର କଞ୍ଚା ଆଇଟମ୍ ଭଜା ହେବ। ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଏଠି ଭଲ ଭାବେ ଧୋଇକି ପିଆଜ କାଟିକି ପକେଇଦେଲି। ତା ଦେହରେ ଟମାଟୋ 4ଟା ଖଣ୍ଡେ, ତାକୁ ପୁରା କାଟିଦେଲି ଫାଳ ଫାଳ କରି ଆଉ ତାକୁ ଭଲସେ ସେ ଚିଙ୍ଗୁଡ଼ି ଉପରେ ତାକୁ ଚକଡ଼ି ଦେଲି। ଟମାଟୋଟାକୁ ପିଆଜ ଆଉ ମାନେ ପିଆଜ ଦେଲି ପ୍ରଥମେ, ତାପରେ ଟମାଟୋରେ ତାକୁ ଚକଡ଼ି ଦେଲି। ତାପରେ ଧନିଆ ପତ୍ର ଥିଲା, ତାକୁ ଦେଇଦେଲି ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟିଥିଲି, ତାକୁ ଦେଲି। ଲୁଣ ଦେଲି, ହଳଦୀ ଦେଲି ଆଉ ଜିରା ଗୁଣ୍ଡ ଦେଲି। ତାକୁ ଭଲ ଭାବରେ ସବୁ ଦେଇ ସାରିଲା ପରେ ଲେମ୍ବୁ ଟିକେ ଥିଲା, ତାକୁ ଚିପୁଡ଼ିଲି। ତାପରେ ଏଇଟା ଦେଖନ୍ତୁ, ମୁଁ ସବୁ ଯାକ ଆଡ଼୍ କରିସାରିଲା ପରେ ତାକୁ କିଛି ସମୟ ଛାଡ଼ିଦେଲି। ଛାଡ଼ି ଦେଇକି ରଖିଦେଲି। ତଳେ ତ ଚିଙ୍ଗୁଡ଼ି ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ତା ଉପରେ ପିଆଜ, ତାପରେ ମସଲା ଗୁଣ୍ଡ, ଟମାଟୋ ଫମାଟୋ ଯାହା ବି ଥିଲା। ତାପରେ ମୁଁ ତାକୁ ମିକ୍ସ ଭଲ ଭାବରେ କରିବା ଆଗରୁ ଟିକେ ରସୁଣ ଛେଚିକି ରଖିଥିଲି, ତାକୁ ପକାଇଦେଲି। ତାପରେ ମୁଁ ତାକୁ ଭଲ ଭାବେ ଗୋଳେଇ ଦେଲି। ଗୋଳେଇ ଦେଲେ କାହିଁକିନା ସବୁଯାକ ଯେଉଁ ମସଲା ଥିଲା ସିଏ ସବୁ ମିଶିଯିବ। ତାପରେ ଏଇଟା ମାନେ ମିଶିଗଲା ପରେ ମସଲାଟା ଆମକୁ ଆମେ ଯେତେବେଳେ ବନେଇବା, ସେଇଟା ସବୁଯାକ ମିଶି ଯାଇଥିଲେ ଆଉ ଟେଷ୍ଟଟା ଭଲସେ ଆସିବ। ତେବେ ମୁଁ ଗୋଳେଇ ଗାଳେଇ ତାକୁ ସବୁ ପୁରା ରେଡ଼ି କରିକି ତାକୁ ମୁଁ ରଖିଦେଲି। ଏବେ 5ରୁ 7 ମିନିଟ୍ ଯାକେ ତାକୁ ପୁରା ଗୋଳେଇକି ପୁରା ଆରାମସେ ରଖିଦେବି। ତାପରେ ହେଇଗଲା ପରେ ମୁଁ ଏଠି ଗ୍ୟାସ୍ ଅନ୍ କଲି। ତାପରେ କଢ଼େଇ ବସେଇଦେଲି। କଢ଼େଇକି ତ ଗରମ ହେବା ପାଇଁ ଛାଡ଼ିବାକୁ ପଡ଼ିବ, ପାଣି ଶୁଖିବାକୁ ପଡ଼ିବ। ମୁଁ ଧୋଇ ଦେଇଥିଲି ତା କଢ଼େଇକୁ। ତ ଏବେ କଢ଼େଇ ଗରମ ହେବାକୁ ଛାଡ଼ିଦେଲି। କଢ଼େଇର ଦେଖନ୍ତୁ, ଧୀରେ ଧୀରେ ପାଣି ବି ଶୁଖି ଆସିଲାଣି। ଏଇଟାର ଗୋଟେ ମାନେ ଏଇ ଚିଙ୍ଗୁଡ଼ି ଭଜାଟା କଞ୍ଚା ଚିଙ୍ଗୁଡ଼ି ଭଜା ଯେହେତୁ, ଏଇଟା ଆଉ ତେଲ ପଡ଼ିବନି। ଡାଇରେକ୍ଟ ସେଇ ମସଲାଟାକୁ ଡାଇରେକ୍ଟ ଆମେ କଢ଼େଇରେ ଢାଳିଦେବା। ତ ଏବେ ଦେଖନ୍ତୁ, କଢ଼େଇର ପୁରା ପାଣି ଆଉ ଟିକେ ଟିକେ ଅଛି, ଶୁଖି ଆସିଲାଣି। ଡାଇରେକ୍ଟ ଯେଉଁ ଗୋଳା ହେଇଥିବା ଚିଙ୍ଗୁଡ଼ିଟାକୁ ଆମେ ଏଠି ଦେଖନ୍ତୁ, ମୁଁ ଡାଇରେକ୍ଟ ଢାଳିଲି, ତେଲ ବି ପକେଇନି, ଟିକେ ବି ତେଲ ପକେଇନି। ଆପଣ ଦେଖନ୍ତୁ, ବିନା ତେଲରେ ମୁଁ ଚିଙ୍ଗୁଡ଼ିକୁ ଆଜି ଭାଜୁଛି। ତେଲ ଆଡ଼୍ ହେବ, କିନ୍ତୁ ଏବେ ନୁହଁ। ଦେଖନ୍ତୁ, ତାପରେ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକେଇଦେଲି। କଲର୍ଟା ଟିକେ ରେଡ଼୍ ରେଡ଼୍ ଆସିବ ଆଉ ଭଲ ଦେଖାଯିବ ଟିକେ।
ତ ଏଠି ତାକୁ ପକାଇକି ଆରାମସେ ଟିକେ ଗୋଳେଇ ଦେଲି। ଲଙ୍କାଗୁଣ୍ଡଟା ପଡ଼ିଗଲା, ତ ସେଥିପାଇଁ ତାକୁ ଭଲ ଭାବରେ ଗୋଳେଇକି ଟିକେ ଭାଜିଦେଲି। ତାପରେ ଏମିତି ଭାଜିଲା ପରେ ତାକୁ ପୁରା ଛାଡ଼ିଦେବା କିଛି ସମୟ। ହାଇ ଫ୍ଲେମ୍ ଦେବାକୁ ପଡ଼ିବ, କାହିଁକିନା ହାଇ ଫ୍ଲେମ୍ ଦେଲେ ତା ଯେଉଁ ଚିଙ୍ଗୁଡ଼ି ଭିତରେ ଯେଉଁ ପାଣି ଅଂଶଟା ଅଛି ଆଉ ଟମାଟୋ ଫମାଟୋ ଯେଉଁ ଚକଡ଼ା ହେଇଥିବ, ଯେଉଁ ପାଣି ଅଂଶଟା ଥିବ, ସେଇଟା ହାଇ ଫ୍ଲେମ୍ରେ ବାହାରକୁ ଆସିଲା ପରେ ଶୁଖିବ। ଯେଉଁଟାକି ଆପଣ ଦେଖୁଥିବେ କେମିତି ପାଣି ଟିକେ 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 ହେଇ ଫୁଟୁଛି, ଭିତରେ ଟିକେ ଫୁଟୁଛି। ଏପର୍ଯ୍ୟନ୍ତ ବି ତେଲ ପଡ଼ିନାହିଁ, ଆପଣ ଦେଖୁଥିବେ ମୁଁ ତେଲ ବି ପକାଇ ନାହିଁ ଏପର୍ଯ୍ୟନ୍ତ। ତ ଏ ଦେଖନ୍ତୁ କେତେ ପାଣି, ଆପଣ ଦେଖୁଥିବେ ପୁରା ଉପରକୁ ଉଠି ଆସିଲାଣି। ଏସବୁ ଟମାଟୋ, ପିଆଜ, କଞ୍ଚା ଚିଙ୍ଗୁଡ଼ି ସବୁ ସେମିତି ସବୁ ଗୋଳା ହେଇଥିଲା ଯେଉଁ, ତାର ପାଣି ଅଂଶଟା ସେ ଉପରକୁ ଉଠି ଆସୁଛି। ଏବେ ଆମେ ପୁରା ତାକୁ କମେଇଦେବା ନିଆଁ, କାହିଁକିନା ପୋଡ଼ିଯିବ, ତଳ ଲାଗିଗଲେ ଆଉ ମାନେ ଭଲ ଲାଗିବନି। ଟିକେ ନିଆଁ କମେଇ ଦେଇକି ଆମେ ତାକୁ ପୁଣି ଆଉ ଥରେ ଘାଣ୍ଟି ଦେବା। ଏବେ ଆରାମସେ ପୁରା ଘାଣ୍ଟି ହେଇଗଲାଣି। ଚିଙ୍ଗୁଡ଼ି ବି ଦେଖନ୍ତୁ ବିନା ତେଲରେ ବି ରେଡ଼୍ କଲର୍ ଆସିଗଲାଣି। ଆପଣ ବି ଜାଣିପାରୁନଥିବେ ଯେ ଏଇଟା ତେଲ ପଡ଼ିଯାଇଛି ବୋଲି ଆପଣ ଭାବୁଥିବେ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ତେଲ ତାକୁ ପକାଇ ନାହିଁ। ମୁଁ ସେମିତି ହିଁ ତାକୁ ଖାଲି ହାଇ ଫ୍ଲେମ୍ରେ ଦେଇଥିଲି, ତାପରେ ଲୋ ଫ୍ଲେମ୍ରେ ଦେଲି। ଦେଖନ୍ତୁ ପାଣି ପୁରା ଶୁଖି ଆସିଲାଣି। ଏବେ ମୁଁ ସୋରିଷ ତେଲ ଆଡ଼୍ କରିଦେଉଛି। ଦେଖନ୍ତୁ ଆମର ଯେତିକି ମାନେ ଭଜା ଅନୁସାରେ ତେଲ ଦିଆଯାଏ, ଆମର ଯେତିକି ଦେଖିବା ଚିଙ୍ଗୁଡ଼ି ଅଛି କି ମସଲା ହେଇକି ଅଛି, ସେଇ ଅନୁସାରେ ଆମେ ତେଲ ପକାଇକି ତାକୁ ଟିକେ କିଛି ସମୟ ଛାଡ଼ିଦେବା। ଏବେ ତେଲ ପୁରା ମିଶିଗଲା, ତାକୁ ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ ମୁଁ ତାକୁ ପୁରା ତେଲ ପକାଇକି ପୁରା ଗୋଳେଇ ଦେଉଛି ଆରାମସେ। କଞ୍ଚା ଚିଙ୍ଗୁଡ଼ିଟା ତ ରେଡ଼୍ ରେଡ଼୍ କଲର୍ ଆସିଥିଲା, ଆଉ ମସଲା ବି ପୁରା ଘାଣ୍ଟି ହେଇଗଲାଣି। ଆଉ ତେଲ ପକାଇଦେଲା ପରେ ପୁରା ଦେଖନ୍ତୁ ତାର କଲର୍ଟା ଟିକେ ଅଲଗା ପ୍ରକାର ଆସିଲା। ଏବେ ଚିଙ୍ଗୁଡ଼ିକୁ କିଛି ସମୟ ଛାଡ଼ିଦେବା, କାହିଁକିନା ଆଉ ଟିକେ ଯାହା ହେଇଥିବ ସେ ଟିକେ ତେଲରେ ଟିକେ ଭଲ ଭାବରେ ଆଉ ଟିକେ ଭାଜି ହେଇଯିବ ଆଉ ଭଲ ବି ଲାଗିବ। ଆଉ ଯେଉଁଟା ସିଝି ନଥିବ ସେ ଆରାମରେ ବି ସିଝିଯିବ। ଏବେ ତ ସବୁ ଲୁଣ, ଲଙ୍କା, ସବୁ ରାଗ, ସବୁ ପ୍ରକାର ଜିନିଷ ଦିଆହେଇଯାଇଛି, ଯେଉଁଟାକି ଆଉ ମାନେ ପକାଇବାକୁ କିଛି ପଡ଼ିବନି। ଦେଖନ୍ତୁ ପୁରା ପାଣି ପୁରା ଶୁଖି ଆସିଲା ପରେ ଚିଙ୍ଗୁଡ଼ିର କେମିତି କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ତ ଏବେ ପୁରା ମାନେ ଭଜା ଆଇଟମ୍ ଭଳିଆ ହେଇଗଲାଣି, ଯେଉଁଟାକି କଞ୍ଚା ଚିଙ୍ଗୁଡ଼ି ଭଜା। ମୁଁ ମାନେ କଞ୍ଚାର ଚିଙ୍ଗୁଡ଼ି ଭଜା କରିଛି, ଆପଣମାନେ ଦେଖୁଥିବେ। ଆଉ ଚିଙ୍ଗୁଡ଼ିଟା ଯେମିତି ଦେଖାହେଉଛି ସେମିତି ବି ଲାଗିଲା। ତ ପଖାଳ ପାଇଁ ମୁଁ ଏଠି ଆଳୁ, କଞ୍ଚା ଚିଙ୍ଗୁଡ଼ି ଭଜା ଆଉ ମାଛ ଭଜା ଆଉ କଲରା ଆଳୁ ଭଜା ନେଇଯାଇଛି। ଆଜି ପୁରା ପଖାଳଟା ପୁରା ଭଲସେ ପୁରା ଉଡ଼ିବ, ଆପଣ ଦେଖୁଥିବେ। ଆପଣ ଦେଖିଲେ ମୁଁ କଞ୍ଚା ଚିଙ୍ଗୁଡ଼ି ଭଜା କେମିତି କଲି। ଏଠି ମୋର ପୁରା ପଖାଳ ଥାଳି ପୁରା ରେଡ଼ି ହେଇଗଲା। ପଖାଳ ସହିତ କଞ୍ଚା ଚିଙ୍ଗୁଡ଼ି ଭଜା, ଚୁନା ମାଛ ଭଜା ଆଉ କଲରା ଭଜା ଆଉ ଆଳୁ ଏଠି ଅଛି, ତାକୁ ମୁଁ ଚକଡ଼ିବି। ଏବେ ତ ନୂଆ ଆଳୁ ଆସିଛି ଆଉ ଭଲ ଲାଗୁଛି ଖାଇବା ପାଇଁ। ତ ମୁଁ ଏତିକି ସାରା ଆଇଟମ୍ କରିଛି ଆଜିର ମାନେ ଖାଇବା ପାଇଁ। ଆପଣ ଦେଖୁଥିବେ କେମିତି ଲାଗିଲା। ଆପଣ ମୋତେ ଭିଡ଼ିଓର କମେଣ୍ଟରେ ଯାଇ ଆପଣଙ୍କର ମତାମତ ରଖିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଆପଣମାନେ please like, share and subscribe କରିବେ। Thank you.